ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ କାର୍ତ୍ତିକ ମାସର ସୋମବାରରେ ଆପଣ କେଉଁ ସବୁ ଭୁଲ କରିବା ଅନୁଚିତ ଅଟେ। ଆପଣ କାର୍ତ୍ତିକ ମାସର ସୋମବାର ବ୍ରତଟିକୁ କରନ୍ତୁ କିମ୍ବା ନ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଏହିସବୁ ନିୟମ ଗୁଡ଼ିକର ପାଳନ କରିବା ଉଚିତ, ନଚେତ୍ ଆପଣଙ୍କୁ ପ୍ରଭୁ ଶିବ ଶଙ୍କରଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିବ। ତ ଆସନ୍ତୁ ଆମେମାନେ ଜାଣିନେବା କାର୍ତ୍ତିକ ମାସର ସୋମବାରେ ଆପଣ କେଉଁ ସବୁ ଭୁଲ ନ କରିବା ଉଚିତ, କେଉଁ ସବୁ କାର୍ଯ୍ୟରୁ ଆପଣ ନିବୃତ୍ତ ରହିବା ଉଚିତ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ସୋମବାରଟି ଅତ୍ୟନ୍ତ ପବିତ୍ର ଏବଂ ଶୁଭ ବାର ହୋଇଥାଏ ଏବଂ ଆମ ଭିତରୁ ଅନେକ ବ୍ୟକ୍ତି ସୋମବାରର ବ୍ରତ ମଧ୍ୟ ପାଳନ କରିଥାନ୍ତି। ଏହା ବ୍ୟତୀତ କାର୍ତ୍ତିକ ମାସରେ ମଧ୍ୟ ଅନେକ ବ୍ୟକ୍ତିମାନେ କାର୍ତ୍ତିକ ସୋମବାରର ବ୍ରତ ରଖିଥାନ୍ତି। ତେବେ ଆପଣମାନେ ବିଶେଷ ଧ୍ୟାନ ରଖିବା ଉଚିତ ଯେ ସୋମବାରରେ କିଛି ଏପରି କାର୍ଯ୍ୟ ରହିଛି, ଯାହାକୁ ଆପଣ ଯଦି ଜାଣତରେ କିମ୍ବା ଅଜାଣତରେ କରିଦେଉଛନ୍ତି, ତେବେ ଏହାର ବହୁତ ଖରାପ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଏମିତିରେ ତ ପ୍ରଭୁ ଶିବଶଙ୍କର ବହୁତ କମ୍ ପୂଜା ପାଠରେ ହିଁ ପ୍ରସନ୍ନ ହୋଇଯାଇଥାନ୍ତି, କିନ୍ତୁ ଏପରି କିଛି କାର୍ଯ୍ୟ ରହିଛି ଯେଉଁ କାର୍ଯ୍ୟଗୁଡ଼ିକ କରିବା ଦ୍ୱାରା ପ୍ରଭୁ ଶିବଶଙ୍କର ଅତି ଶୀଘ୍ର ହିଁ କ୍ରୋଧିତ ହୋଇଯାଇଥାନ୍ତି, ଯାହା ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବାକୁ ଯାଉଛେ। ତ ଆପଣମାନେ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ କାର୍ଯ୍ୟ ସମାପନ କରି ପ୍ରଭୁ ଶିବ ଶଙ୍କରଙ୍କର ଆରାଧନା କରନ୍ତୁ। ପ୍ରଭୁ ଶିବ ଶଙ୍କରଙ୍କ ନିକଟରେ ଆପଣ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର କାର୍ଯ୍ୟରେ ଯେଉଁ ସବୁ ବାଧାବିଘ୍ନ ସୃଷ୍ଟି ହେଉଛି, ଆପଣଙ୍କର ଯେଉଁ କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ରହୁଛି, ସେହି କାର୍ଯ୍ୟଗୁଡ଼ିକ ଯେପରି ବିନା ବାଧାବିଘ୍ନରେ ସମ୍ପୂର୍ଣ୍ଣ ହୋଇପାରିବ। ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ଲାଗି ରହୁଛି, ସେହି ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ସେହି ସବୁ ସମସ୍ୟାକୁ ଆପଣଙ୍କ ଜୀବନରୁ ଦୂରେଇ ଦିଅନ୍ତୁ। ପ୍ରଭୁ ଶ୍ରୀ ଶିବ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଅଧିକ ବିଧିବିଧାନ ସହିତ ପୂଜା ପାଠ କରିଥାନ୍ତି, ଯେପରି ପ୍ରଭୁ ଶିବଶଙ୍କର ଆମର ସମସ୍ତ ମନସ୍କାମନା ଗୁଡ଼ିକୁ ପୂର୍ଣ୍ଣ କରିବେ। ବନ୍ଧୁମାନେ, ଆମର ହିନ୍ଦୁ ଶାସ୍ତ୍ରରେ ସୋମବାରଟିକୁ ପ୍ରଭୁ ଶିବ ଶଙ୍କରଙ୍କୁ ଅର୍ପଣ କରାଯାଇଛି ଏବଂ ସୋମବାରର ଉପବାସ ମଧ୍ୟ ସମସ୍ତ ଉପବାସ ମଧ୍ୟରେ ଅନ୍ୟତମ ଅଟେ। ବନ୍ଧୁମାନେ, କାର୍ତ୍ତିକ ମାସରେ ଯେଉଁ ସୋମବାର ପଡ଼ିଥାଏ, ତାହା ମଧ୍ୟ ଅତ୍ୟନ୍ତ ପବିତ୍ର ହୋଇଥାଏ। ତ ଆପଣ ଯଦି କାର୍ତ୍ତିକ ମାସରେ ସୋମବାରର ବ୍ରତ ପାଳନ କରୁଛନ୍ତି, ତ ଆପଣଙ୍କର କାର୍ତ୍ତିକ ବ୍ରତ ମଧ୍ୟ ଏହାଦ୍ୱାରା ସମ୍ପୂର୍ଣ୍ଣତା ପାଇଥାଏ। ଏହା ବ୍ୟତୀତ କାର୍ତ୍ତିକ ସୋମବାର ବ୍ରତ କରିବା ଦ୍ୱାରା ଆପଣଙ୍କୁ କାର୍ତ୍ତିକ ମାସର ପୁଣ୍ୟ ପ୍ରାପ୍ତି ହେବା ସହିତ ପ୍ରଭୁ ଶିବ ଶଙ୍କରଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତ ଯଦି ଆପଣ ପ୍ରଭୁ ଶିବ ଶଙ୍କରଙ୍କର ବ୍ରତ ପାଳନ କରୁଛନ୍ତି ଏବଂ କାର୍ତ୍ତିକ ସୋମବାରର ବ୍ରତ ଆପଣ ପାଳନ କରୁଛନ୍ତି, ତେବେ ଆପଣଙ୍କୁ ଏହି କଥା ଗୁଡ଼ିକର ଧ୍ୟାନ ରଖିବା ଉଚିତ ଯେ ଯେପରି ଏହି କାର୍ତ୍ତିକ ମାସରେ ଆପଣ ବାରଣ ଥିବା କାର୍ଯ୍ୟଗୁଡ଼ିକୁ ନ କରନ୍ତି। ତ ପ୍ରଥମେ ହେଉଛି, ସୋମବାର ଦିନ ଆପଣ ଅନ୍ନ ଭକ୍ଷଣ କରନ୍ତୁ ନାହିଁ। ଆପଣ ସୋମବାର ଦିନ ଫଳାହାର କରିପାରିବେ, ପଣା ମଧ୍ୟ ପିଇପାରିବେ। ମାତ୍ର ମନେ ରଖନ୍ତୁ, ଆପଣ ଯେଉଁ ବି ଖାଦ୍ୟ ସେବନ କରୁଛନ୍ତି, ସେଥିରେ ଲୁଣର ପ୍ରୟୋଗ କରିବେ ନାହିଁ। କାରଣ ଆପଣ ମନେ ରଖିବା ଉଚିତ ଯେ ଆପଣ ଯଦି ସୋମବାରର ବ୍ରତ ଏବଂ ଉପବାସ ପାଳନ କରୁଛନ୍ତି, ତ ଆପଣ କେବେ ବି ସେହିଦିନ ଲୁଣର ବ୍ୟବହାର କରିବା ଉଚିତ ହୋଇନଥାଏ। ଆପଣ ଯଦି ଦିନସାରା ଉପବାସ ରହି ରାତ୍ରି କାଳରେ ଅନ୍ନ ଖାଉଛନ୍ତି, ତ ସେଥିରେ ମଧ୍ୟ ଆପଣ ଲୁଣ ପ୍ରୟୋଗ କରନ୍ତୁ ନାହିଁ। ଅନ୍ନ ତ ଆପଣ ସେଦିନ ସେବନ କରିବେ ନାହିଁ, ଆପଣ ଅନ୍ୟ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିରେ ମଧ୍ୟ ଆପଣ ଲୁଣର ବ୍ୟବହାର କରିବେ ନାହିଁ। ତ ଦ୍ୱିତୀୟରେ, ଆପଣ ଯଦି ବିବାହିତ ଅଟନ୍ତି, ତ ଭୁଲରେ ମଧ୍ୟ ଆପଣ ପତି ପତ୍ନୀଙ୍କ ମଧ୍ୟରେ ଏହି ସୋମବାର ଦିନ ସମ୍ବନ୍ଧ ରଖନ୍ତୁ ନାହିଁ। ଆପଣ ଏହି ଦିନ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବା ଉଚିତ, ନଚେତ୍ ଆପଣଙ୍କର ଏହି ସୋମବାରର ବ୍ରତ ଅସମ୍ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କୁ ଏହାର କୌଣସି ବି ଫଳ ପ୍ରାପ୍ତି ହୋଇନଥାଏ। ଏସବୁ ବ୍ରତ ଉପବାସ ଆପଣଙ୍କର ନିଷ୍ଫଳ ହୋଇଯାଇଥାଏ ଏବଂ ଏହା ସହିତ ପ୍ରଭୁ ଶିବ ଶଙ୍କରଙ୍କର ପ୍ରକୋପର ମଧ୍ୟ ଆପଣଙ୍କୁ ଶିକାର ହେବାକୁ ପଡ଼ିବ। କାରଣ ଏମିତିରେ ବି କୌଣସି ଉପବାସ ଏବଂ ବ୍ରତରେ ଶାରୀରିକ ସମ୍ବନ୍ଧ ରଖିବା ନିଷେଧ ହୋଇଥାଏ। ସେହିଦିନ ଆପଣ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବା ଉଚିତ ହୋଇଥାଏ। ତୃତୀୟ ଜିନିଷ ଆପଣ ଯାହାକୁ ବହୁତ ଧ୍ୟାନ ରଖିବା ଉଚିତ, ତାହା ହେଉଛି ଆପଣ କେବେ ବି ନିଜର ଗୁରୁଜନମାନଙ୍କର ଅପମାନ କରିବା ଉଚିତ ନୁହେଁ।
ବିଶେଷ କରି ସୋମବାର ଯେତେବେଳେ, କେବଳ ସୋମବାର ହିଁ ନୁହେଁ, ଆପଣ ଯେବେ ବି କୌଣସି ବ୍ରତ ପୂଜା କରୁଛନ୍ତି, ସେଦିନ ନିଜ ଘରେ କେବେ ବି ଅଶାନ୍ତି କରନ୍ତୁ ନାହିଁ, କଳି ଝଗଡ଼ା କରନ୍ତୁ ନାହିଁ କିମ୍ବା କାହାର ମନରେ କଷ୍ଟ ଦେଲା ଭଳି କୌଣସି ବି କଥା କୁହନ୍ତୁ ନାହିଁ। ନଚେତ୍ ଆପଣ ସେଇଦିନ ଯଦି କାହାର ମନରେ କଷ୍ଟ ଦେଉଛନ୍ତି, ନିଜ ଗୁରୁଜନମାନଙ୍କୁ ଅଶାନ୍ତି କରୁଛନ୍ତି, ତ ଆପଣଙ୍କୁ ସେହି ବ୍ରତ ପୂଜା ପାଠର କୌଣସି ବି ଫଳ ପ୍ରାପ୍ତି ହୋଇନଥାଏ। ଓଲଟା ଆପଣ ଯେଉଁ ଦେବାଦେବୀଙ୍କର ଉପାସନା କରୁଛନ୍ତି, ତାଙ୍କର କ୍ରୋଧର ଆପଣ ଶିକାର ହୋଇଥାନ୍ତି। ଏମିତିକି ସେମାନେ ଯଦି ଆପଣଙ୍କୁ ସେହିଦିନ କଷ୍ଟ ଦେଲା ଭଳି କିଛି କଥା କହୁଛନ୍ତି କିମ୍ବା ବ୍ୟବହାର ଦେଖାଉଛନ୍ତି, ତ ଆପଣ ଯଦି ବ୍ରତ କରୁଛନ୍ତି, ତ ସେହିଦିନ ଆପଣ ଚୁପ୍ ରହିବା ହିଁ ଉଚିତ ହେବ, କାରଣ ଏହା ହିଁ ଆପଣଙ୍କ ପାଇଁ ଶୁଭଦାୟୀ ହେବ। ଏହି ସୋମବାର ଦିନ ମଧ୍ୟ ଆପଣ କୌଣସି ହିଂସାକାଣ୍ଡ କରନ୍ତୁ ନାହିଁ କିମ୍ବା କୌଣସି ହିଂସାକାଣ୍ଡର ଅଂଶୀଦାର ମଧ୍ୟ ହୁଅନ୍ତୁ ନାହିଁ। ଏହା ସହିତ ଆପଣ ଏହି ବ୍ରତ ଦିନ କୌଣସି ଜୀବଜନ୍ତୁଙ୍କୁ ପ୍ରହାର କରନ୍ତୁ ନାହିଁ, ଆଘାତ ଦିଅନ୍ତୁ ନାହିଁ। ଏହି ଦିନ ଆପଣ ମଦ୍ୟପାନ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ ଏବଂ ମିଥ୍ୟା କହିବା ଠାରୁ, ଚୋରି କରିବା ଠାରୁ, ଯେକୌଣସି ପ୍ରକାରର ଭୁଲ କାର୍ଯ୍ୟ ରହିଛି, ସେସବୁରୁ ଆପଣ ନିବୃତ୍ତ ରୁହନ୍ତୁ। ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। କହିବାକୁ ଗଲେ ଆପଣ ଏହି ଦିନ ପ୍ରତ୍ୟେକ ସବୁ ପ୍ରକାରର ତାମସିକ କାର୍ଯ୍ୟ ଏବଂ ତାମସିକ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ଆପଣ ଯେଉଁଦିନ ବ୍ରତ ପାଳନ କରୁଛନ୍ତି, ତା ପୂର୍ବଦିନ ମଧ୍ୟ ଏକବାର ବ୍ରତ କରିବା ଉଚିତ। ଆପଣ ଯେକୌଣସି ବି ବ୍ରତ ପୂଜା ପାଠ କରନ୍ତୁ ନା କାହିଁକି, ତା ପୂର୍ବଦିନ ଠାରୁ ଆପଣଙ୍କୁ ଏକବାର ବ୍ରତ କରିବା ଉଚିତ। ଅର୍ଥାତ୍ ତା ପୂର୍ବଦିନ ଠାରୁ ହିଁ ଆପଣ ସମସ୍ତ ପ୍ରକାରର ତାମସିକ ଖାଦ୍ୟ ଏବଂ କାର୍ଯ୍ୟକୁ ବର୍ଜିତ କରିବା ଉଚିତ। ଏହା ସହିତ ବଡ଼ ହୁଅନ୍ତୁ କିମ୍ବା ସାନ, ଆପଣ କୌଣସି ବ୍ୟକ୍ତିଙ୍କୁ ସେଦିନ ଅପଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, ଗାଳି ଗୁଲଜ କରନ୍ତୁ ନାହିଁ କିମ୍ବା ଘରର ଛୋଟ ପିଲାମାନଙ୍କୁ ମଧ୍ୟ ମାଡ଼ ଦିଅନ୍ତୁ ନାହିଁ, ଗାଳି କରନ୍ତୁ ନାହିଁ। ନଚେତ୍ ଏହାଦ୍ୱାରା ଆପଣଙ୍କୁ ପ୍ରଭୁ ଶିବ ଶଙ୍କରଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ଏହା ସହିତ ଆପଣ ଯଦି ସୋମବାରର ବ୍ରତ ରଖୁଛନ୍ତି, ତ ସୋମବାର ଦିନ ଆପଣଙ୍କୁ ଦୁଇଥର, ଦିନରେ ଦୁଇଥର, ଅର୍ଥାତ୍ ସକାଳ ବେଳା ଏବଂ ସନ୍ଧ୍ୟା ସମୟରେ ପ୍ରଭୁ ଶିବ ଶଙ୍କରଙ୍କର ଆଳତି କରିବା ଉଚିତ। ଏହା ସହିତ ମଧ୍ୟ ଆପଣଙ୍କୁ ମନ୍ତ୍ରର ଉଚ୍ଚାରଣ କରିବା ଉଚିତ। ଯଦି ଆପଣ ଆଳତି କରିପାରୁନାହାନ୍ତି, ତ ସକାଳ ଏବଂ ସନ୍ଧ୍ୟା ସମୟରେ ଯଦି ଆପଣ ପ୍ରଭୁ ଶିବ ଶଙ୍କରଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ସମାନ ଫଳ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ଯଦି ଆପଣଙ୍କ ପକ୍ଷେ ସମ୍ଭବ ହୁଏ, ତ ଆପଣ ସୋମବାର ଦିନ ପ୍ରଭୁ ଶିବ ଶଙ୍କରଙ୍କୁ କ୍ଷୀର, ଦହି, ଚିନି, ମହୁ ଏସବୁରେ ଅଭିଷେକ କରାଇବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣ ପ୍ରଭୁ ଶିବ ଶଙ୍କରଙ୍କୁ ଅତି ଶୀଘ୍ର ପ୍ରସନ୍ନ କରିପାରିବେ। ମୌସୁମୀର ଫଳକୁ ଆପଣ ଭୋଗ ସ୍ୱରୂପ ଅର୍ପଣ କରିପାରିବେ। ଏହା ସହିତ ସୋମବାର ଦିନ ଆପଣ ନିଜ ଘର ନିକଟରେ କିମ୍ବା ଆପଣ ଯେକୌଣସି ବି ଶିବାଳୟକୁ ଯାଉଛନ୍ତି, ସେଠାରେ ପ୍ରଭୁ ଶିବ ଶଙ୍କରଙ୍କ ନିକଟରେ ଏକ ନଡ଼ିଆ ଭାଙ୍ଗନ୍ତୁ। ଏହା ସହିତ ଆପଣ ପ୍ରଭୁ ଶିବ ଶଙ୍କରଙ୍କୁ ବେଲପତ୍ର, ଦୁଦୁରା ଫୁଲ ଇତ୍ୟାଦି ଅର୍ପଣ କରନ୍ତୁ। ଏବଂ ଯେତେବେଳେ ଆପଣ ପ୍ରଭୁ ଶିବ ଶଙ୍କରଙ୍କର ପୂଜା ଆଳତି କରୁଛନ୍ତି, ସେତେବେଳେ ଯଦି ଆପଣ ଭଗବାନଙ୍କର ଗୁଣଗାନ କରନ୍ତି, ନାମ ସଂକୀର୍ତ୍ତନ କରନ୍ତି, ତେବେ ଆପଣଙ୍କ ମଧ୍ୟରେ ଏକ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଯାହା ଆପଣଙ୍କୁ ପ୍ରଭୁଙ୍କର ଆହୁରି ଅଧିକ ନିକଟତର କରାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କିଛି ବିଶେଷ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ପ୍ରଭୁ ଶିବ ଶଙ୍କରଙ୍କର ମନ୍ଦିରରେ ତାଳି ବଜାଯାଇନଥାଏ। ତାଳି ବଜାଇବା ଶିବ ମନ୍ଦିରରେ ବର୍ଜନ ହୋଇଥାଏ। ତ ବନ୍ଧୁମାନେ, କାରଣ ଶିବ ଅନେକ ସମୟରେ ସମାଧିରେ ଲୀନ ଥାନ୍ତି ଏବଂ ପ୍ରଭୁ ଶିବଶଙ୍କର ଗଭୀର ଧ୍ୟାନରେ ଲୀନ ଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଦେଖିବାକୁ ଗଲେ ପ୍ରଭୁ ଶିବଶଙ୍କରଙ୍କର ଧ୍ୟାନକୁ ଭଗ୍ନ କରିବା ଅତ୍ୟନ୍ତ କଷ୍ଟ ହୋଇଥାଏ ଏବଂ ଥରେ କାମଦେବ ପ୍ରଭୁ ଶିବଶଙ୍କରଙ୍କର ଧ୍ୟାନକୁ ଭଗ୍ନ କରିଥିବା ହେତୁ ପ୍ରଭୁ ଶିବଶଙ୍କର ତାଙ୍କର ତୃତୀୟ ନୟନରେ କାମଦେବଙ୍କୁ ଭସ୍ମ କରିଦେଇଥିଲେ, କାରଣ ସେ ଭଗବାନ ଶିବଶଙ୍କରଙ୍କର ଧ୍ୟାନ ଭଗ୍ନ କରିଥିଲେ। ସେଥିପାଇଁ ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ଆପଣ ଭଗବାନ ଶିବଶଙ୍କରଙ୍କର ମନ୍ଦିରରେ ଶାନ୍ତି ରକ୍ଷା କରିବା ଉଚିତ। ଯେତେବେଳେ ବି ଆପଣ ଶିବଶଙ୍କରଙ୍କର ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଆପଣ ଯଥାସମ୍ଭବ ଶାନ୍ତି ରକ୍ଷା କରନ୍ତୁ ଏବଂ ଚୁପଚାପ ସେଠାରେ ଆପଣ ଭଗବାନଙ୍କର ପୂଜା କରନ୍ତୁ। ପ୍ରଭୁ ଶିବଶଙ୍କର ସର୍ବଦା ଜଳାଧାରରେ ଧ୍ୟାନ ଲଗାଇ ବସିଥାନ୍ତି। ତାଙ୍କୁ କୋଳାହଳ ପସନ୍ଦ ହୋଇନଥାଏ। ଧ୍ୟାନ ଲଗାଇବା ପାଇଁ ସେ ଶ୍ମଶାନକୁ ଚୟନ କରିଥାନ୍ତି, କାରଣ ଶ୍ମଶାନ ସର୍ବଦା ସୁନସାନ ହୋଇଥାଏ। ସେଥିପାଇଁ ଆପଣ ଶିବ ମନ୍ଦିର ପାଖରେ କିମ୍ବା ଶିବଲିଙ୍ଗ ପାଖରେ କେବେ ବି ତାଳି ବଜାନ୍ତୁ ନାହିଁ, କାରଣ ଏହାଦ୍ୱାରା ଭଗବାନ ଶିବ ଶଙ୍କରଙ୍କର ଧ୍ୟାନ ଭଗ୍ନ ହେବାର ସମ୍ଭାବନା ରହିଥାଏ, ଯାହାକି ଭଗବାନ ଭୋଳା ଶଙ୍କରଙ୍କୁ ପସନ୍ଦ ହୋଇନଥାଏ।
ଏପରି କରିବା ଦ୍ୱାରା ଆପଣ ଭଗବାନ ଶିବ ଶଙ୍କରଙ୍କର କ୍ରୋଧର ଶିକାର ହୋଇଥାନ୍ତି। ତ ବନ୍ଧୁମାନେ, ଆପଣ କାର୍ତ୍ତିକ ସୋମବାର ବ୍ରତରେ ଏହିସବୁ ନିୟମ ପାଳନ କରିବା ଉଚିତ ଏବଂ ବର୍ଜିତ କାର୍ଯ୍ୟଗୁଡ଼ିକୁ ନ କରିବା ଉଚିତ। ଏବଂ ଯଦି ଆପଣ ବ୍ରତ ପାଳନ କରୁନାହାନ୍ତି ଏବଂ ଆପଣ ସୋମବାର ଦିନ ଶିବ ମନ୍ଦିର ଯାଉଛନ୍ତି, ତେବେ ମଧ୍ୟ ଆପଣ ଏହିସବୁ ନିୟମକୁ ପାଳନ କରିବା ଉଚିତ। ତ ବନ୍ଧୁମାନେ, ଏହା ଥିଲା କାର୍ତ୍ତିକ ସୋମବାର ବ୍ରତ କରିବାର କିଛି ନିୟମ ଏବଂ ବିଧିବିଧାନ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିବେ।